ବଲାଙ୍ଗୀର ଜିଲ୍ଲା ସାଲେଭଟା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁପା ଠେଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଆୟୋଜକ କମିଟିର ସମ୍ପାଦକ କୃପାସିନ୍ଧୁ ନାୟକ। ସମ୍ମାନିତ ଅତିଥି ଭାବେ କୋଶଳ ପ୍ରବାହର ସମ୍ପାଦକ ତଥା କବି ଆନନ୍ଦ ଚନ୍ଦ୍ର ସାହୁ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ସଭାପତି କିଶୋର ଚନ୍ଦ୍ର ମହାନ୍ତି ମଞ୍ଚାସୀନ ରହିଥିଲେ। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ମହାଦେବ ମେହେର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ଅତିଥିମାନେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷାଦାନ ଦିଗରେ କର୍ତ୍ତବ୍ୟନିଷ୍ଠତାକୁ ନେଇ ପ୍ରଶଂସା କରିବା ସହ ଆଜିର ଯୁଗରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଶିକ୍ଷାନୁଷ୍ଠାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଲୋଇସିଙ୍ଗା ସଂକୁଳ ସଂଯୋଜକ ଶିବପ୍ରସାଦ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ସୁଦୀପ କୁମାର ପଣ୍ଡା। ସଭା କାର୍ଯ୍ୟକ୍ରମ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଶ୍ରୀ ଗଙ୍ଗାଧର ମିଶ୍ର, ନିବାସୀ ସାଲେଭଟା। ମୁଁ ଏକ ପୂର୍ବ ସୈନିକ ଏବଂ
କାର୍ଯ୍ୟକ୍ରମଟେ ହେଉଛି।
ବର୍ତ୍ତମାନ ଏଇଟା ଆମର ଶିଶୁ ମନ୍ଦିରର ରୌପ୍ୟ ଜୟନ୍ତୀ ଚାଲିଛି ଏବଂ ଏହି ରୌପ୍ୟ ଜୟନ୍ତୀ ତାର 25 ବର୍ଷ ପୂରଣ କରିକି ଏବେ 26 ବର୍ଷରେ ପଦାର୍ପଣ କରୁଛି।
25 ବର୍ଷରେ କାଣା ଦେଇପାରିଛି ଆପଣଙ୍କୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର?
ଏଇ ମନ୍ଦିରଟା ଯେଉଁ ହିସାବରେ ଲୁପ୍ତ ହିସାବରେ ଥିଲା, ଆମର ଆଧ୍ୟାତ୍ମିକତା ଏବଂ ସଂସ୍କାର ସଂସ୍କୃତି ତାର ଏବଂ ବେଦ ଏବଂ ଗୀତାର ପ୍ରଚାର ପ୍ରସାର ପାଇଁ ଚାଲି ଗତି କରି ଚାଲିଛି।
ଆପଣ ପରିଚୟ ଦେବେ ଆଜ୍ଞା?
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ।
ଜାଗା?
ସାଲେଭଟା।
ଆଜି କାଣା କାର୍ଯ୍ୟକ୍ରମଟେ ଚାଲିଛି ଜବରଦସ୍ତ ସାଲେଭଟାରେ?
25 ବର୍ଷର ସୁଫଳ ଆମେ ପାଇଛୁ ଆଜି। 2020ରେ ଏଇଟା ଆରମ୍ଭ କରିଥିଲୁ, 2000, ସରି, 2000 ଆରମ୍ଭ କରିଥିଲୁ। ଆଜି ତାର ସୁଫଳ ପାଇଛୁ ଆମେ ସିଲଭର ଜୁବୁଲି।
ଆପଣଙ୍କର ଏଇ ଶିଶୁ ମନ୍ଦିର କେତେ ଖଣ୍ଡେ ଷ୍ଟୁଡେଣ୍ଟ ଦେଇ ସାରିଲାନ?
ପ୍ରାୟ 300 ଖଣ୍ଡେ।
300 ଖଣ୍ଡେ ଷ୍ଟୁଡେଣ୍ଟ ପଢୁଛନ୍ତି ନା?
ଆଜ୍ଞା।
ଆପଣଙ୍କର ଆଶା କାଣା ରଖିଛନ୍ତି ଶିଶୁ ମନ୍ଦିର ଉପରେ?
ଆମେ ଭାବୁଛୁ ଆଜି ଯେନ୍ 25 ବର୍ଷ ପାଳନ ହଉଛେ, 100 ବର୍ଷ ପାଳନ ହେବା ବୋଲିକରି।
ମୁଁ ଆକାଶ ମିଶ୍ର, କାର୍ଯ୍ୟକାରୀ ସଭାପତି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସାଲେଭଟାର ରୌପ୍ୟ ଜୟନ୍ତୀ ଆୟୋଜକ କମିଟିର।
ରୌପ୍ୟ ଜୟନ୍ତୀ ପାଳନ ହେଉଛି, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛେ। ଆଜି ଦିନରେ ସାଲେଭଟା ଶିଶୁ ବିଦ୍ୟା ମନ୍ଦିର 25 ବର୍ଷରେ ପଦାର୍ପଣ କରିଛେ। 2000 ମସିହାରୁ 2024 କେନ୍ତାକିରି ହେଇଗଲା ଏବଂ 25ଟା ବ୍ୟାଚ୍ ଷ୍ଟୁଡେଣ୍ଟ କେନ୍ତାକିରି ବାହାରିଗଲେ ଆଜି ଦିନ ଭିତରେ, ସେ ଦିନର ସ୍କୁଲ ଯେନ୍ ହିସାବରେ ଆରମ୍ଭ କରାହେଇଥିଲା ତାକୁ ଏବଂ ଆଜିର ଦିନର ସ୍କୁଲର ଭିତ୍ତିଭୂମିକୁ ଦେଖିଲେ ନିଜକୁ ଗର୍ବିତ ମନେ କରୁଛୁଁ। ବିଭିନ୍ନ ବ୍ୟକ୍ତିବିଶେଷ ବିଭିନ୍ନ ଅନୁଷ୍ଠାନରୁ ସାହାଯ୍ୟ ପାଇକିରି ଆଜି ଦିନରେ ଏଇ ଶିଶୁ ମନ୍ଦିର ଗୋଟେ ମଜବୁତ ପୋଜିସନରେ ଠିଆ ହେଇଛେ। ଗୁଡ଼ାଏ ଯୋଗ୍ୟ ଛାତ୍ର ଯେନ୍ମାନେ ନିଜକୁ ସମାଜର ବିଭିନ୍ନ ଦିଗରେ ପ୍ରତିଷ୍ଠିତ କରିପାରିଛନ୍, ଶିକ୍ଷା କ୍ଷେତ୍ରରେ ଠୁ ଆରମ୍ଭ କରିକରି ବିଭିନ୍ନ ପଦପଦବୀରେ, କିଏ ଡାକ୍ତର ହେଇପାରିଛି, କିଏ ମାଷ୍ଟର ହେଇପାରିଛି, ତ କିଏ ଲେକ୍ଚରର ହେଇପାରିଛି। ଆଜି ଦିନରେ ମାନେ କେତେ ଯେ ସେ ପ୍ରତିଭାର ଅଧିକାରୀଙ୍କୁ ଆଜି ଦିନରେ ଶିଶୁ ମନ୍ଦିର ଠିଆ କରିଛେ, ସେ ଜିନିଷକୁ ଦେଖିଲା ବେଳକୁ ନିଜକୁ ଗର୍ବ ମନେ କରୁଛୁ ଏବଂ ତାର ଆହୁରି ଆଗକୁ କେନ୍ତାକରି ଉତ୍ତରୋତ୍ତର ହେଇପାରବା ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛେ। ଏଇ ପାଳନ ଅବସରରେ ଆମେ ଏନ ଗୋଟେ ସ୍ମାର୍ଟ କ୍ଲାସରୁମ୍ର ଲୋକାର୍ପଣ କଲେ ଆମର ଆଗଲପୁର ବ୍ଲକ ମାନ୍ୟ ଅଧ୍ୟକ୍ଷା ମହୋଦୟ ଏବଂ ଗୋଟେ କମ୍ପ୍ୟୁଟର ଲ୍ୟାବ୍ କେନ୍ତାକରି ଜଲ୍ଦିରୁ ଜଲ୍ଦି ଆମେ ଛୁଆଙ୍କୁ ଦେଇପାରମୁ ସେ ଦିଗରେ ଚେଷ୍ଟିତ ହେଇକରି ଅଛୁ। ଜମିର କିଛି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରି କରି ଆଗକୁ 9-10 କ୍ଲାସ୍ କେନ୍ତାକରି ଖୋଲମୁ ସେ ଦିଗରେ ଚେଷ୍ଟିତ ହଉଁ ବୋଲିକରି ସମସ୍ତେ ଏ ଅବସରରେ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ଧୂପ ଦୀପ ଗନ୍ଧ ପୂଜା ଆରତି।